ବଢ଼ିଲା ଓଟିଭି ଏମ୍ଡିଙ୍କ ଅଡୁଆ। ନାବାଳିକା ଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ନୋଟିସ୍। ଦିନ 11ଟାରେ ହାଜର ହେବାକୁ ନିର୍ଦ୍ଦେଶ। ପ୍ରଥମ ଥର ପାଇଁ ଜଗିଙ୍କୁ ଇଓଡବ୍ଲ୍ୟୁର ଡାକରା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାକୁ ଦେଢ଼ ମାସ ପୂରିଥିବା ବେଳେ 10 ଦିନ ହେଲା ତନାଘନା କରୁଥିବା କ୍ରାଇମବ୍ରାଞ୍ଚର ନିଶାଣରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଜଗିଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଦିନ 11ଟାରେ ଇଓଡବ୍ଲ୍ୟୁରେ ହାଜର ହେବାକୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ଜଗି ଅନୁପସ୍ଥିତ ଥିବାରୁ ଓଟିଭିର ଆସିଷ୍ଟାଣ୍ଟ ମ୍ୟାନେଜର ଅପରେସନ ଜଗିଙ୍କ ପକ୍ଷରୁ ନୋଟିସ୍ ଗ୍ରହଣ କରିଛନ୍ତି। ଆଜି ମଧ୍ୟାହ୍ନରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଓଟିଭି ଅଫିସରେ ପହଞ୍ଚିଥିଲେ, କିନ୍ତୁ ଭିତରକୁ ପଶିବା ପାଇଁ ଟିମ୍କୁ ଅନୁମତି ମିଳିନଥିଲା। ନିଜେ ଜଗିଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ମ୍ୟାନେଜର ଆସି ନୋଟିସ୍ ଗ୍ରହଣ କରିଥିଲେ। କ୍ରାଇମବ୍ରାଞ୍ଚର ଟିମ୍ ଅଫିସ ବାହାରେ କିଛି ସମୟ ଠିଆ ହେବା ପରେ ଜଗିଙ୍କୁ ଫୋନ୍ରେ କଥା ହେବା ପରେ ନୋଟିସ୍ ଜାରି କରି ଫେରି ଯାଇଥିଲେ। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ ପୋଲିସଠାରୁ ତଦନ୍ତର ଅପଡେଟ୍ ନେଇ ଗତ 8 ତାରିଖରେ 3 ଜଣ ଅଧିକାରୀଙ୍କୁ ଜେରା କରିସାରିଛି। ଏଥିରେ ଏମ୍ଡିଙ୍କ ପିଏ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟ 2 ଜଣଙ୍କୁ ଜେରା କରିସାରିଛି। ସେହିଭଳି ଘଟଣାକୁ ନେଇ ମହିଳା ଥାନାରେ ଏତଲା ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ମାମଲା ରୁଜୁ ହେବାର ଦୀର୍ଘ ଏକ ମାସରୁ ଅଧିକ ଦିନ ବିତିଯିବା ପରେ ମଧ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କିମ୍ବା ଗିରଫ ନ କରିବାରୁ ପ୍ରଶ୍ନ ଉଠିଛି। ଏହାପରେ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ମହିଳା କମିଶନ ମଧ୍ୟ ପ୍ରଥମେ ନୋଟିସ୍ କରି ଜଗିଙ୍କୁ ହାଜର ହେବାକୁ କହିଥିଲେ। ପ୍ରଥମ ନୋଟିସ୍ ପରେ ଜଗି ମହିଳା କମିଶନଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବି ଶୁଣାଣିରେ ରହିନଥିଲେ, ଅନ୍ୟ କାମ ଦର୍ଶାଇ ଖସି ଯାଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ଯାଇଥିବା ସମନରେ ନିଜେ ହାଜର ନ ହୋଇ ପ୍ରତିନିଧି ପଠାଇ ଦେଇଥିଲେ। ଅନ୍ୟପଟେ ଏ ଘଟଣାରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ତଦନ୍ତ କରୁଛନ୍ତି। ବର୍ତ୍ତମାନ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବାରୁ ଖୁବ୍ ଶୀଘ୍ର ଘଟଣା ଉପରୁ ପର୍ଦ୍ଦା ହଟିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ବୋଲି ପରିବାର ଆଶା ରଖିଛନ୍ତି। Bureau report, Nandighosh TV.